Hi friends, welcome to Study Spandan. Friends, ଆମେମାନେ ଆଲୋଚନା କରୁଥିଲେ ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କର ବହୁ ପ୍ରସିଦ୍ଧ, ବହୁ ଚର୍ଚ୍ଚିତ ଉପନ୍ୟାସ ପରଜାରୁ ଆସିଥିବା ଶରଶୁପଦର ବିଷୟଟିକୁ। ପୂର୍ବ ଅଧ୍ୟାୟରେ ଆମେମାନେ ଦେଖିଥିଲେ, ଔପନ୍ୟାସିକ ଲକ୍ଷ୍ମୀପୁର ତଥା ସରସୁପଦରର ଅବସ୍ଥିତି ସମ୍ପର୍କରେ ବର୍ଣ୍ଣନା କରୁଛନ୍ତି ଏବଂ ପରେ ପରେ ସୁକୃଜାନିର ସଂସାର ବିଷୟରେ ସଂକ୍ଷିପ୍ତରେ କହୁଛନ୍ତି। ପୂର୍ବ ଅଧ୍ୟାୟରେ ଆମେମାନେ ଆଲୋଚନା କରିଥିଲେ ସରସୁପଦରର ଅବସ୍ଥିତି ଏବଂ ଦେଖିଥିଲେ ସୁକୃଜାନି କଥା, ସୁକୃଜାନି କିଭଳି ସରସୁପଦରରେ, ପରଜା ସାହିର ସୁକୃଜାନି ସରସୁପଦରରେ କିଭଳି ତାର ଟିକି ସଂସାରଟିକୁ ନେଇ ଖୁସିବାସିରେ ଚଳୁଛି। ତାକୁ ମାଣ୍ଡିଆ ପେଜ ଯାଉ, ଯେଉଁ ଆମେ କହୁଛେ ମାଣ୍ଡିଆ ଯାଉ, ସଞ୍ଜ ସକାଳରେ କେବେ ବି ଉଣା ହୋଇନାହିଁ ଏବଂ ଅଣ୍ଟାର ଡୋରକୁ ତାକୁ କୌପୁନି ଖଣ୍ଡିଏ ମଧ୍ୟ ମିଳିଯାଉଛି। ଏବଂ ତାପରେ ଔପନ୍ୟାସିକ କ'ଣ କହୁଛନ୍ତି ସୁକୃଜାନିର ପରିବାର ସମ୍ପର୍କରେ, ଆସନ୍ତୁ ଆଲୋଚନା କରିବା। ବହୁତ ଯଦି ଆମେ କହିବା ଗୋଟେ ସୁନ୍ଦର କାହାଣୀ, ଆପଣମାନେ ଶେଷ ଯାଏଁ ନିହାତି ଦେଖିବେ ଏବଂ ସବୁ ସାଙ୍ଗସାଥିମାନଙ୍କ ସାଙ୍ଗରେ ଏବେ ଏବେ ସେୟାର କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଲାଇକ୍ ଦେବେ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଦେବେ। ଦେଖନ୍ତୁ ବନ୍ଧୁଗଣ, ତାପରେ ଔପନ୍ୟାସିକ କ'ଣ କହୁଛନ୍ତି। ଏହାପରେ ଔପନ୍ୟାସିକ କହୁଛନ୍ତି, 3 ବର୍ଷ ତଳେ ତାର ଭାରିଜା ସମ୍ବାରୀ ଭାଲୁଗାଡ଼ ଝୋଲାକୁ ସକାଳୁ ସକାଳୁ ଶାଗ ତୋଳି ଯାଇଥିଲା, ଆଉ ଫେରି ନାହିଁ। କୋରାପୁଟିଆ ବୁଟାର ବୁଦା ଗହଳରୁ ମଣିଷ ଖିଆ ମହାବଳ ବାଘ ତାକୁ ଘୋଷାରି ନେଇଗଲା। ତାପରେ ସଂସାର ବୋଇଲେ ସୁକୃଜାନି ନିଜେ, ବଡ଼ ପୁଅ ମାଣ୍ଡିଆ ଜାନି, ସାନ ପୁଅ ଟିକ୍ରା ଜାନି, ଆଉ ଝିଅ ଯୋଡ଼ିକ ଜିଲି ଆଉ ବିଲି। ତାମାନେ ଔପନ୍ୟାସିକ କହୁଛନ୍ତି, 3 ବର୍ଷ ତଳେ କ'ଣ ହେଇଛି ନା ତାର ଭାରିଜା, ତାର ସ୍ତ୍ରୀ ସମ୍ବାରୀ କ'ଣ କରିଥିଲା? ତା ସ୍ତ୍ରୀର ନାଁ ସମ୍ବାରୀ, ମନେ ରଖିଥିବେ, ପରୀକ୍ଷାରେ ପଡ଼ିବ ଯେ ସୁକୃଜାନିର ଭାରିଜାର ନାଁ ବା ସ୍ତ୍ରୀର ନାଁ କ'ଣ? ସମ୍ବାରୀ। କିନ୍ତୁ ବର୍ତ୍ତମାନ ଆଉ ସମ୍ବାରୀ ନାହିଁ। ତାହେଲେ ସମ୍ବାରୀ ଗଲା କୁଆଡ଼େ ନା ସମ୍ବାରୀ ଯାଇଥିଲା ଭାଲୁଗାଡ଼ ଝୋଲାକୁ। ଝୋଲା କହିଲେ ଆମେ ଜାଣିଛେ ପାହାଡ଼ି ନଈ। ସେଇ ଭାଲୁଗାଡ଼ ଝୋଲାକୁ ସକାଳୁ ସକାଳୁ ସେ ଶାଗ ତୋଳି ଯାଇଥିଲା। ଶାଗ ଟିକେ ଆଣିଥିଲେ ଭଜା ହେଇଥାନ୍ତା। ଆଉ ଫେରି ନାହିଁ। ତାହେଲେ କୁଆଡ଼େ ଗଲା ସିଏ ନା କୋରାପୁଟିଆ ବୁଟାର ବୁଦା ଗହଳରୁ। କୋରାପୁଟିଆ ବୁଟା, ସେଇ କୋରାପୁଟିଆ ବୁଟା ଗୋଟେ ସ୍ଥାନ, ସେଇ ବୁଦା ଗହଳରୁ, ସେଇ ବୁଦାରୁ ମଣିଷ ଖିଆ ମହାବଳ ବାଘ, ଜଙ୍ଗଲୀ ନା, ଜଙ୍ଗଲରେ ବାଘ ରହେ, ତେଣୁ ମଣିଷ ଖିଆ ମହାବଳ ବାଘ ତାକୁ ଘୋଷାଡ଼ି ନେଇଗଲା। ତାକୁ ଘୋଷାଡ଼ି ଘେନିଗଲା, ମାନେ ନେଇଗଲା। ତାପରେ ଆଚ୍ଛା, ସମ୍ବାରୀ ଯଦି ଚାଲିଗଲା, ଆଉ କିଏ କିଏ ରହିଛନ୍ତି ତା ସଂସାରରେ? ତା ସଂସାର ବିଷୟରେ କ'ଣ କହୁଛନ୍ତି? ସଂସାର ବୋଇଲେ ତା ସ୍ତ୍ରୀ ଗଲା ପରେ ଆଉ କିଏ ରହିଲା ନା ସୁକୃଜାନି ନିଜେ ଏବଂ ତାର ଦୁଇ ପୁଅ ଆଉ ଦୁଇ ଝିଅ। ଦୁଇ ପୁଅ କିଏ ନା ମାଣ୍ଡିଆ ଜାନି ଆଉ ଟିକ୍ରା ଜାନି। ବଡ଼ ହେଲା ମାଣ୍ଡିଆ। କେମିତି ମନେ ରଖିବେ ଦେଖନ୍ତୁ, ତିନି ଅକ୍ଷର, ମାଣ୍ଡିଆ ବଡ଼, ସାନ ପୁଅ ହେଲା ଟିକ୍ରା, ଦୁଇ ଅକ୍ଷର। ତାହେଲେ ତିନି ଅକ୍ଷର, ଦୁଇ ଅକ୍ଷର, ତିନି ଅକ୍ଷର ମାନେ ତିନି ବଡ଼। ତେଣୁ ମନେ ରଖିବା ପାଇଁ, ସହଜ ହେବା ପାଇଁ ଆପଣ ମନେ ରଖିବେ, ମାଣ୍ଡିଆ ଜାନି ହେଉଛି ତାର ବଡ଼ ପୁଅ ଏବଂ ଟିକ୍ରା ଜାନି ଦୁଇ ଅକ୍ଷରିଆ, ତେଣୁ ସେ ହେଉଛି ତାର ସାନ ପୁଅ। ଆଉ ଝିଅ ଯୋଡ଼ିକ କିଏ କିଏ? ଜିଲି ଆଉ ବିଲି। ଜିଲି ଆଉ ବିଲି ହେଉଛନ୍ତି ତାର ଦୁଇ ଝିଅ, ଆଉ ଟିକ୍ରା ଆଉ ମାଣ୍ଡିଆ ଜାନି ହେଉଛନ୍ତି ତାର ଦୁଇ ପୁଅ। ସଂସାର ବୋଇଲେ ଏଇ ପାଞ୍ଚ ଜଣ ହେଲା। ତାପରେ ଦେଖନ୍ତୁ କ'ଣ କହୁଛନ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟ କଥା କହିବା। ସଞ୍ଜ ବୁଡ଼େ, ନୁଆଣିଆ କୁଡ଼ିଆର ଅଣଓସାର ପିଣ୍ଡାରେ ଛୋଟିଆ ନିଆଁଟିଏ ଧିକ୍ ଧିକ୍ ହୋଇ ଜଳେ। ଜିଲି ନହେଲେ ବିଲି ଗୋଟିଏ ହାଣ୍ଡିରେ ମାଣ୍ଡିଆ ଚୁନା କି ଶାଗ କି ଫେସା ହୋଇଥିବା ଆମ୍ବ ଟାକୁଆର କୋଇଲି ଅଜାଡ଼ି ଦେଇ ଚୁଲିରେ ଥୋଇ ଦେଇ ଗୋଡ଼ ଲମ୍ବେଇ ବସିଥାନ୍ତି। ଫାଳିକିଆ ଚିକଣ ଖୋସାରେ ଗୋଟିଏ ଗୋଟିଏ ନାଲି ଫୁଲ। ଦେଖନ୍ତୁ, ଔପନ୍ୟାସିକ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ସଞ୍ଜବେଳେ କ'ଣ ହୁଏ ପରଜା ସାହିରେ ସୁକୃଜାନି ଘରେ। ନା ସଞ୍ଜ ବୁଡ଼େ, ସଞ୍ଜ ବୁଡ଼େ କହିଲେ ସୂର୍ଯ୍ୟ ଅସ୍ତ ଯାଆନ୍ତି। ନୁଆଣିଆ କୁଡ଼ିଆ, କୁଡ଼ିଆ କିଭଳି? ନୁଆଣିଆ ଛୋଟ କୁଡ଼ିଆ ଆମେ ଯାହାକୁ କହୁଛେ, ଯାହାର ଚାଳ ନଇଁ ଆସିଥିବ ନା ନାଇଁ, ଏବଂ ତାର ପିଣ୍ଡା ହେଉଛି ଅଣସରିଆ, ଖୁବ ଅଣସରିଆ ପିଣ୍ଡା। ସେଇ ପିଣ୍ଡାରେ କ'ଣ ହୁଏ ନା ଛୋଟିଆ ନିଆଁଟିଏ ଧିକ୍ ଧିକ୍ ହୋଇ ଜଳେ। ଛୋଟ ନିଆଁଟିଏ ଧିକ୍ ଧିକ୍ ହେଇ ଜଳେ। ଆଚ୍ଛା, ଯୋଉ ଜଳୁଛି ନିଆଁ, କ'ଣ ପାଇଁ ଜଳୁଛି ନା ଚୁଲିର ନିଆଁ ଜଳୁଛି। ଜିଲି, ତାର ଦୁଇ ଝିଅ, ଜିଲି ନହେଲେ ନାହିଁ ବିଲି, ଗୋଟିଏ ହାଣ୍ଡିରେ ମାଣ୍ଡିଆ ଚୁନା କି ଶାଗ କି ଫେସା ହୋଇଥିବା ଆମ୍ବ ଟାକୁଆର କୋଇଲି ଅଜାଡ଼ି ଦେଇ ଚୁଲିରେ ଥୋଇ ଦେଇ ଗୋଡ଼ ଲମ୍ବେଇ ବସିଥାନ୍ତି। ବୁଝିପାରୁଛନ୍ତି ତ? ତାହେଲେ ଝିଲି ନହେଲେ ବିଲି ଯେତେବେଳେ ସନ୍ଧ୍ୟା ହୁଏ, ସେତେବେଳେ ଚୁଲିରେ କ'ଣ ବସେଇଥାନ୍ତି ନା ଗୋଟିଏ ହାଣ୍ଡି ବସାନ୍ତି। ସେ ହାଣ୍ଡିରେ କ'ଣ ବସେ ନା ସେ ହାଣ୍ଡିରେ ମାଣ୍ଡିଆ ଚୁନା ଥାଏ, ନହେଲେ ଶାଗ ଥାଏ, ନହେଲେ ଆମ୍ବ ଟାକୁଆର କୋଇଲି ଫେସା ହେଇଥିବା, ମାନେ ଆମ୍ବ ଟାକୁଆର କୋଇଲି ଯେଉଁ ଗୁଣ୍ଡ ହେଇଥିବ ତାକୁ ନହେଲେ ବସାନ୍ତି ଗୋଟିଏ ହାଣ୍ଡିରେ। ଏବଂ ଫାଳିକିଆ ଚିକଣ କୋଷାରେ, ଦେଖନ୍ତୁ, ଫାଳିକିଆ ଚିକଣ ଖୋସାରେ ଗୋଟିଏ ଗୋଟିଏ ନାଲି ଫୁଲ। ଆମେ ଜାଣିଛେ ଯେଉଁ ପରଜା ସ୍ତ୍ରୀ ଲୋକମାନେ ତାଙ୍କର ଯେଉଁ ଖୋସା କରନ୍ତି, କେମିତି କରନ୍ତି? ଗୋଟେ ପଟକୁ ଆସିଥିବ ଏଇଭଳି ଭାବରେ, ଏଇଆଡ଼େ ଏମିତି ଆସିଥିବ ଗୋଟେ ଭାବରେ, ଏଇଠି ଆସିଥିବ, ଏଇଠି ସେ କ'ଣ କରିଥିବେ ନା ଗୋଟିଏ ନାଲି ଫୁଲ ଖୋସିଥିବେ। ଫାଳିକିଆ ଚିକଣ ଖୋସା ମାନେ ପୁରା ଚିକଣ କଳା ଯେଉଁ ଆମେ କହିବା ଚୁଟି, ସେଥିରେ ସିଏ ଖୋସିଥାନ୍ତି ଗୋଟିଏ ନାଲି ଫୁଲ। ବିଭିନ୍ନ ଫୁଲ ଏଇଠି ଖୋସନ୍ତି, ତାଙ୍କର ଯେଉଁ ଖୋସାଟା ଗୋଟେ ପଟକୁ ଆସିଥାଏ। ବୁଝିପାରୁଛନ୍ତି ନା? ଆଚ୍ଛା, ପାହାଡ଼ ଖୋଳି ଖୋଳି କାନ୍ଧରେ ଟାଙ୍ଗିଆ, ହାତରେ କୋଡ଼ି ଧରି ଦୋଟି ଯାକ ଭାଇ ମାଣ୍ଡିଆ ଓ ଟିକ୍ରା ହାଲିଆ ଘାଲିଆ ହୋଇ ପିଣ୍ଡା ଉପରେ ଆସି ବସି ପଡ଼ନ୍ତି। ତାହେଲେ ଚିଲି ଆଉ ବିଲି ଏଇ ଦୁଇ ଜଣ କ'ଣ କରନ୍ତି? ଏ ଦୁଇ ଜଣ ଗୋଡ଼ ଲମ୍ବେଇ ଚୁଲି ପାଖରେ ବସିଥାନ୍ତି, ଚୁଲିରେ ହାଣ୍ଡି ଗୋଟିଏ ବସେଇଥାନ୍ତି। ଏବଂ ଯେତେବେଳେ ଏଇ ଅବସ୍ଥା ଘଟେ, ସେଇ ସମୟରେ କ'ଣ କରନ୍ତି ନା ପାହାଡ଼ ଖୋଳି ଖୋଳି। କାହିଁକି ପାହାଡ଼ ଖୋଳନ୍ତି? ଚାଷ ଜମି ପ୍ରସ୍ତୁତ ହେବ ନା, ପାହାଡ଼ିଆ ସ୍ଥାନ। ଆମେମାନେ ଭୂଗୋଳରେ ପଢ଼ିଛେ, ସ୍ଥାନାନ୍ତରିତ କୃଷି ହୁଏ, ଯାହାକୁ ପୋଡ଼ୁ ଚାଷ ମଧ୍ୟ କୁହାଯାଏ ନା ନାଇଁ? ଏବଂ ସୋପାନ ପ୍ରଣାଳୀରେ ଚାଷ ହୁଏ। ତେଣୁ ପାହାଡ଼ ଖୋଳି ଖୋଳି କାନ୍ଧରେ ଟାଙ୍ଗିଆ, କାନ୍ଧରେ ଟାଙ୍ଗିଆ ପଡ଼ିଥାଏ, ହାତରେ କୋଡ଼ି ଥାଏ। ଏ ଦୁଇ ଏବଂ କାନ୍ଧରେ ଟାଙ୍ଗିଆକୁ ଧରି, ହାତରେ କୋଡ଼ିକୁ ଧରି ଦିଟି ଯାକ ଭାଇ, କିଏ କିଏ? ବଡ଼ ହେଲା ମାଣ୍ଡିଆ, ସାନ ହେଲା ଟିକ୍ରା, ହାଲିଆ ଘାଲିଆ ହୋଇ ମାନେ ଥକି ପଡ଼ି ପିଣ୍ଡା ଉପରେ ଆସି ବସି ପଡ଼ନ୍ତି। ପିଣ୍ଡା ଉପରେ ଆସି ବସନ୍ତି। ଅଣଓସାରିଆ ପିଣ୍ଡା, ନୁଆଣିଆ ଚାଳ, ନୁଆଣିଆ କୁଡ଼ିଆ। ଶୁକ୍ରୁଜାନି କ'ଣ କରେ ସେ ସମୟରେ ନା ବାପା ଶୁକ୍ରୁଜାନି ଧୂଆଁ ପତ୍ର ଖଣ୍ଡେ ବଳି ବଳିକା, ଧୂଆଁ ପତ୍ର, ତମାଖୁ ପତ୍ର, ଧୂଆଁ ପତ୍ର ଖଣ୍ଡେ ବଳି ବଳିକା ପିଙ୍କା ଖଣ୍ଡିଏ କରି, ପିଙ୍କା କହିଲେ ବିଡ଼ି ଖଣ୍ଡେ, ବିଡ଼ି ଦେଖିଥିବେ, ତା ଭିତରେ ଧୂଆଁ ପତ୍ର ଥାଏ ସବୁ। ତେଣୁ ପିଙ୍କା ଖଣ୍ଡିଏ କରି ଟାଣେ, ଆଉ ମନ ଭିତରେ କିଭଳି ଗୋଟିଏ ଆଶ୍ରୟମୟ ତୃପ୍ତି ସେ ପାଏ। ତାହେଲେ ପରୀକ୍ଷାରେ ଆସିବ ଯେ ଶୁକ୍ରୁଜାନି କେତେବେଳେ ଗୋଟିଏ ତୃପ୍ତି ପାଏ, କେତେବେଳେ ଆଶ୍ରୟମୟ ତୃପ୍ତି ପାଏ ନା ଯେତେବେଳେ ସଞ୍ଜ ବୁଡ଼େ, ଶୁକ୍ରୁଜାନି ଧୂଆଁ ପତ୍ରରେ ବଳା ଯାଇଥିବା, ବଟା ଯାଇଥିବା ପିଙ୍କା ଖଣ୍ଡିଏ ଟାଣିଦିଏ, ସେତେବେଳେ ମନ ଭିତରେ ଆଶ୍ରୟମୟ ତୃପ୍ତି ପାଏ। ତାର ଇଏ ଛୁଆ ଚାରୋଟି ଧାଙ୍ଗଡ଼ା ଧାଙ୍ଗଡ଼ି, ଧାଙ୍ଗଡ଼ା କହିଲେ ଯୁବା ନା ନାଇଁ, ଯୁବା ଟୋକା କିଏ? ମାଣ୍ଡିଆ ଜାନି ଆଉ ଟିକ୍ରା ଜାନି, ଏବଂ ଧାଙ୍ଗଡ଼ି ଯୁବତୀ ଜିଲି ଆଉ ବିଲି। ତାରି ଏ ଘର ନୁଆଣିଆ କୁଡ଼ିଆଟି, ଚାରି ପାଖରେ ପାହାଡ଼ ଜଙ୍ଗଲ, ଆଉ ମଥା ଉପରେ ଏତେ ବଡ଼ ଆକାଶ। ଚାରି ପାଖରେ ପାହାଡ଼ ଜଙ୍ଗଲ, ଏପଟକୁ ଅନେଇଦେବେ ପାହାଡ଼, ଉତ୍ତରରେ ପାହାଡ଼, ଦକ୍ଷିଣରେ ପାହାଡ଼, ପୂର୍ବରେ ପାହାଡ଼, ପଶ୍ଚିମରେ ପାହାଡ଼, ଚାରି ପାଖରେ ପାହାଡ଼ ଜଙ୍ଗଲ, ଆଉ ମଥା ଉପରେ କ'ଣ ଥାଏ? ଗୋଟେ ବଡ଼ ଆକାଶ। ଏତେ ବଡ଼ ବିସ୍ତୃତି, ଏହା ଭିତରେ ବି ନିଜକୁ ଖୋଜିଲେ ସେ ପାଏ। ଏତେ ବଡ଼ ବିସ୍ତୃତି ନା, ଚାରିପଟେ ପାହାଡ଼ ଜଙ୍ଗଲ, ଉପରେ ଆକାଶ, ହଜିଯାଆନ୍ତି। ଆମେ ହେଇଥିଲେ ହଜିଯିବା, କିନ୍ତୁ ନା, ସେ ତାର ଭିତରେ ବି ନିଜକୁ ଖୋଜିଲେ ସେ ପାଏ। ସେ ନିଜେ ରହିଛି ବୋଲି ସେ ବୁଝେ, ନା ନା, ମୋର ଅସ୍ତିତ୍ୱ ଅଛି। ଏବଂ କ'ଣ ଆଉ କହୁଛନ୍ତି ଔପନ୍ୟାସିକ ଦେଖନ୍ତୁ, କହୁଛନ୍ତି ଖଣ୍ଡିଏ ବୋଲି ବଖରା ଅନ୍ଧାର ବିଲି ବିଲି। ଖଣ୍ଡିଏ ବଖରା ନା, ନୁଆଣିଆ କୁଡ଼ିଆଟିଏ, ଖଣ୍ଡିଏ ଘର, ସେଇ ଖଣ୍ଡିଏ ବଖରା ଅନ୍ଧାର ବିଲି ବିଲି, ଅନ୍ଧାର ଚାରିଆଡ଼େ ଘର ଭିତରେ। ସେଇ ଘର ଭିତରେ ତାହେଲେ କ'ଣ ଥାଏ ନା ଏଠି ପୁଳାଏ ଆମ୍ବ ଟାକୁଆ, ଆମ୍ବ ଟାକୁଆ ଆସିବ, କୋଇଲିକୁ ଫେସା ହବ, ବସା ହବ ଚୁଲିରେ। ତାହେଲେ ଏଠି ପୁଳାଏ ଆମ୍ବ ଟାକୁଆ ପଡ଼ିଛି ଏବଂ ସେଠି କ'ଣ ପଡ଼ିଛି? ଗୋଟେ କଣରେ ପୁଳାଏ ଆମ୍ବ ଟାକୁଆ ଥିଲାବେଳେ ତେଲ ହେବା ପାଇଁ ସେ କଣରେ ଗଦାଏ ବାରି ବାଇ ଗବା ମଞ୍ଜି, ବାରି ବାଇ ଗବା ମଞ୍ଜିରୁ ତେଲ ହୁଏ। ସେଠି ପଡ଼ିଥିବ ବାରି ବାଇ ଗବା ମଞ୍ଜି, ଏଠି ପଡ଼ିଥିବ ପୁଳାଏ ଆମ୍ବ ଟାକୁଆ ଏବଂ ପତର ସିଆଁ କୁମ୍ପିରେ ପଶି। ପତର ସିଆଁ କୁମ୍ପି, ପତର ସିଆଁରେ ଆମେ ଜାଣିଛେ ବିଭିନ୍ନ ପ୍ରକାର ତଲେଇ ହୁଏ, ପତର ସିଆଁରେ ବିଭିନ୍ନ ପ୍ରକାର ଯଦି ଆମେ କହିବା ଟୋପି ଫୋପି ହୁଏ ନା ନାଇଁ? ତେଣୁ ପତର ସିଆଁ କୁମ୍ପିରେ ପଶିଥାଏ, ନହେଲେ ଗଦା ଯାଇଥାଏ କ'ଣ ବାରି ବାଇ ଗବା ମଞ୍ଜି, ନହେଲେ ତଳେ ଅଜଡ଼ା ହୋଇ 8-10 ମାଣ ମାଣ୍ଡିଆ ତଳେ, ନହେଲେ ଅଜଡ଼ା ହେଇଥିବ, 8-10 ମାଣ ମାଣ୍ଡିଆ ତଳେ ପଡ଼ିଥିବ, ନହେଲେ ତିନି ଚାରିଟା ହାଣ୍ଡି, ତିନି ଚାରିଟା ହାଣ୍ଡି ମଧ୍ୟ ତଳେ ଥୁଆ ହେଇଥିବ।
ମାଣ୍ଡିଆ 8-10 ମାଣେ ଥିବ, ନହେଲେ ଗୋଟିଏ ଗଦାରେ ଯଦି କ'ଣ କହିବା, ଗୋଟିଏ କଣରେ ଗଦାଏ ବାରି ବାଇଗବା ମଞ୍ଜି ଥିବ, ନହେଲେ ପୁଳାଏ ଆମ୍ବ ଟାକୁଆ ଥିବ। ଏଠି ସେଠି ଅଲରା ବଲରା ହୋଇ ଚାଳରୁ ଓହଳିଛି କୌପୁନି। କୌପୁନି କ'ଣ ଆମେ ସମସ୍ତେ ଜାଣିଛେ, ଅନ୍ତଃବସ୍ତ୍ର ଯାହାକୁ ଆମେ କହୁଛେ କୌପୁନି, କାଛା କହୁଛେ, ହଁ, ଲେଙ୍ଗଟା କହୁଛେ। ଆପଣମାନେ ଯଦି ଦେଖିବେ, ପରଜା ଲୋକମାନେ ଗୋଟେ ପିନ୍ଧନ୍ତି କ'ଣ, ମାନେ କୌପୁନି ପିନ୍ଧନ୍ତି, ଉପରେ କିଛି ପିନ୍ଧନ୍ତି, ଉପରେ କିଛି ପିନ୍ଧିନଥାନ୍ତି। ପୁରୁଷ ଲୋକଙ୍କ କଥା କହିବା ଆମେ। ତାହେଲେ ସେଇ କୌପୁନି କ'ଣ ହୋଇଥାଏ? ଏଠି ସେଠି ଅଲରା ବଲରା ହୋଇ, ଅଲରା ବଲରା କହିଲେ କ'ଣ, ଏଠି ସେଠି ଏପଟ ସେପଟ ହୋଇ ଆଲୁରୁ ବାଲୁରୁ ହୋଇକି ପଡ଼ିଥିବ, ମାନେ ଓହଳିଥିବ କିଛି କୌପୁନି, ଯୋଉଟା ପିନ୍ଧନ୍ତି ଅନ୍ତବସ୍ତ୍ର, ସେଇ କୌପୁନି ଓହଳିଥିବ। ତାପରେ କ'ଣ କହୁଛନ୍ତି ଦେଖିବା ଗୋପୀନାଥ ମହାନ୍ତି। ତାହେଲେ ଆମେ ଦେଖିଲେ କୌପୁନି ଲୁଗା ଓହଳିଥାଏ ଆଲୁରୁ ବାଲୁରୁ ହେଇ, ଏବଂ 3-4 ପୁଞ୍ଜା ଲାଉ ତୁମ୍ବା। ଲାଉ ତୁମ୍ବା ଆପଣମାନେ ଦେଖିଥିବେ, ଯୋଉ ଲାଉ ତୁମ୍ବା, ତୁମ୍ବାରେ ସବୁ ତୁମ୍ବି, ତୁମ୍ବି ଯାହାକୁ ଆମେ କହୁଛେ, ଲାଉରେ ହେଇଥାଏ। ତେଣୁ 3-4 ପୁଞ୍ଜା, ପୁଞ୍ଜା କହିଲେ ଚାରିଟା, ବୁଝିପାରୁଛନ୍ତି ନା? ସେଥିରୁ ଲାଉ ତୁମ୍ବା ଥାଏ ସବୁ। ଏବଂ ଆଚ୍ଛା, ସେଇ ଲାଉ ତୁମ୍ବା କ'ଣ ହୁଏ? ଜହିରେ ମାଣ୍ଡିଆ ଯାଉ ପୁରାଇ ବିଲକୁ ବାଟକୁ ନିଆଯାଏ। ତାହେଲେ ଲାଉ ତୁମ୍ବାରେ କ'ଣ କରାଯାଏ? ମାଣ୍ଡିଆ ଯାଉ ପୁରେଇ ବିଲକୁ ନିଆଯାଏ। ମାଣ୍ଡିଆ ଜାନି, ଟିକରା ଜାନି ଯେତେବେଳେ ବିଲରେ କାମ କରୁଥିବେ, ଝିଲି ବିଲି ନେଇକି ଯାଆନ୍ତି ଲାଉ ତୁମ୍ବାରେ ପୁରେଇକି ମାଣ୍ଡିଆ ଯାଉ। ତାପରେ କାନ୍ଥରେ ବାଡ଼ରେ ପତର ସିଆଁ ତଲରା ଓ ପିଠି ପାଖିଆ ତଲାରି ବା ମୁଣ୍ଡର ଛତା। ତାହେଲେ କାନ୍ଥରେ କ'ଣ ଥାଏ? ଦେଖନ୍ତୁ, କାନ୍ଥରେ କ'ଣ ଥାଏ? କାନ୍ଥରେ ଥାଏ, କାନ୍ଥରେ ବାଡ଼ରେ ପତର ସିଆଁ, ପତରରେ ସିଲେଇ କରାଯାଇଥିବା ତଲରା ଥାଏ ବା ପିଠି ପଖିଆ। ତଲରା କହିଲେ କ'ଣ? ପିଠି ପଖିଆ। ପଖିଆ ପିନ୍ଧନ୍ତି ସବୁ ଯେତେବେଳେ, ଆପଣମାନେ ମଧ୍ୟ ଦେଖିଥିବେ, ଯେତେବେଳେ ଧାନ ବିଲରେ କାମ କରନ୍ତି, ବର୍ଷା ଦିନରେ ପଖିଆ ପିନ୍ଧିକି କାମ କରନ୍ତି। ତେଣୁ ପତର ସିଆଁ ତଲରା ବା ଯାହାକୁ ଆମେ କହୁଛେ ପିଠି ପଖିଆ, ନହେଲେ ତଲାରି। ତଲାରି କହିଲେ ମୁଣ୍ଡର ଛତା। ଏଇଟା ସବୁ ତା କାନ୍ଥରେ ଥାଏ। ଏତିକି ଘେନି ଆମେ ଯଦି କହିବା, ଏତିକି ଘେନି ତାର ଘର କରଣା। ତାମାନେ ପରୀକ୍ଷାରେ ଆସିବ, ଶୁକ୍ରୁଜାନିର ଘର କରଣା ସମ୍ପର୍କରେ ବର୍ଣ୍ଣନା କର। ତା ଘର କରଣା କ'ଣ ଥିଲା? ତା ଘର କରଣାରେ ଆମେ ଦେଖିଲେ ଗୋଟିଏ ଠାକୁ ତାର ଆମ୍ବ ଟାକୁଆ ଥିଲା, ବାରି ବାଇଗବା ମଞ୍ଜି ଥିଲା, 8-10 ମାଣ ମାଣ୍ଡିଆ ଥିଲା ଏବଂ 3-4ଟା ହାଣ୍ଡି ଥିଲା ନା ନାଇଁ, ଏବଂ ଚାଳରୁ କେତେଟା କୌପୁନି ଓହଳି ପଡ଼ିଥିଲା ବା ଲୁଗା ଓହଳି ଥିଲା ଏବଂ 3-4 ପୁଞ୍ଜା ଲାଉ ତୁମ୍ବା ପଡ଼ିଥିଲା, ପତର ସିଆଁ ତଲରା ତଲରି ଥିଲା। ଏସବୁ ହେଉଛି ତାର ଘର କରଣା। ସବୁ ଅଳିଆ ଦଳିଆ, ସବୁ ଏପଟ ସେପଟ ହେଇକି ପଡ଼ିଥିବ, ସବୁ ଅଳିଆ ଦଳିଆ। କିନ୍ତୁ ଏଇ ଅଳିଆ ଦଳିଆ ତାକୁ ଭାରି ଭଲ ଲାଗେ। ଛାତ ତଳେ ନାକ କାନ ରୁନ୍ଧା ମଠୁଆ ମଠୁଆ ଧୂଆଁ ତାକୁ ଭଲ ଲାଗେ। ଦେଖନ୍ତୁ, ଏଇଠି ଔପନ୍ୟାସିକ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। କ'ଣ ବର୍ଣ୍ଣନା କରୁଛନ୍ତି ନା, ଅଳିଆ ଦଳିଆ କିନ୍ତୁ ତାକୁ ଭାରି ଭଲ ଲାଗେ ଯେ ଧୂଆଁ, ଚୁଲିର ଧୂଆଁ ପଶୁଥିବ ଘର ଭିତରକୁ, ଏଇ ଯୋଉ ନାକ କାନ ରୁନ୍ଧି ହେଇଯାଉଥିବ ସେଇ ଯୋଉ ମଠୁଆ ମଠୁଆ ଧୂଆଁରେ, କିନ୍ତୁ ତାକୁ ଭଲ ଲାଗେ। ସବୁ ତାର ପା, ତାର ଧୂଆଁ ତାର, ତାର ଚୁଲି ତାର, ବାରି ବାୟୁ ମଞ୍ଜି ତାର, ମାଣ୍ଡିଆ ତାର, ସବୁ କିଛି ତାର। ତେଣୁ ତାକୁ ଭାରି ଭଲ ଲାଗେ। ସଞ୍ଜ ବୁଡ଼େ, ଏଇଭଳି ଭାବରେ ବର୍ଣ୍ଣନା କରୁଛନ୍ତି ଔପନ୍ୟାସିକ ଗୋପୀନାଥ ମହାନ୍ତି, ବିଶିଷ୍ଟ ଔପନ୍ୟାସିକ। କ'ଣ ନା, ସଞ୍ଜ ବୁଡ଼େ, ଢେଉ ଢେଉକା ପୂର୍ବ ଘାଟର ପାହାଡ଼ ଉପରେ ଛିରିକି ପଡ଼େ କେତେ ରଙ୍ଗ। ମଥାରେ ଅବିର, ପଖାରେ ହଳଦୀ ଗୁଣ୍ଡା, ତଳର ଗହୀର ଜଙ୍ଗଲରେ ସମୁଦ୍ରର ନେଳି କଳା ନେଳି କଳା। କେତେ ଭଲ ଭାବରେ ବର୍ଣ୍ଣନା କରୁଛନ୍ତି ଦେଖୁଛନ୍ତି ନା। ସଞ୍ଜ ବୁଡ଼େ ଏବଂ ଢେଉ ଢେଉକା ପୂର୍ବ ଘାଟର ପାହାଡ଼, ଯୋଉ ପୂର୍ବ ଘାଟର ପାହାଡ଼ ସବୁ ଅଛି ନା, ଏଇ ପୂର୍ବ ଘାଟର ପାହାଡ଼ ଆମେ ଜାଣିଛେ, ପୂର୍ବ ଘାଟ ପର୍ବତମାଳା, ପଶ୍ଚିମ ଘାଟ ପର୍ବତମାଳା। ପୂର୍ବ ଘାଟ ପର୍ବତମାଳାରେ ଆମ ଓଡ଼ିଶା ଯାଉଛି ନା ନାଇଁ? ପୂର୍ବ ତ ଆମେ କହୁଛେ ଯୋଉ ପୂର୍ବ ଘାଟର ପାହାଡ଼, ତା ଉପରେ କ'ଣ ହୁଏ ନା ଛିରିକି ପଡ଼େ କେତେ ରଙ୍ଗ। କାହିଁକି ନା ପଶ୍ଚିମ ଦିଗକୁ ସୂର୍ଯ୍ୟ ଯାଆନ୍ତି ଏବଂ ସୂର୍ଯ୍ୟଙ୍କର ଯୋଉ ରଙ୍ଗ ସବୁ କୋଉଠି ପଡ଼େ? ପାହାଡ଼ ଉପରେ ପଡ଼େ। ସେଇ କଥାକୁ ଔପନ୍ୟାସିକ ଅତି ସୁନ୍ଦର ଭାବରେ ପ୍ରକୃତିର ଚିତ୍ରଣ ବର୍ଣ୍ଣନା କରିଛନ୍ତି। ଏବଂ ଛିରିକି ପଡ଼େ କେତେ ରଙ୍ଗ, କେତେ ରଙ୍ଗ, କି କି ରଙ୍ଗ ନା ମଥାରେ ଅବିର ରଙ୍ଗ। ଅବିର ଆପଣମାନେ ଦେଖିଥିବେ, ଅବିର ରଙ୍ଗ ଲାଲ, ପାହାଡ଼ର ମଥା ଦେଖାଯାଉଛି ସେଇଭଳି ଲାଲ, ଏବଂ ପଖାରେ ହଳଦୀ ଗୁଣ୍ଡ, ଏବଂ ତଳେ ବା ତଳର ଗହୀର ଜଙ୍ଗଲରେ କ'ଣ ଦେଖାଯାଏ? ସମୁଦ୍ର ନେଳି କଳା ନେଳି କଳା। ଉପରକୁ ଅନେଇ ଦେବେ, ଦେଖାଯାଉଥିବ ଲାଲ ଅବିର ଟାଇପର। ଏବଂ ପଖାରେ ଯଦି ଆପଣମାନେ ଦେଖିବେ ହଳଦୀ ଗୁଣ୍ଡା, ଏବଂ ତଳେ ଜଙ୍ଗଲର ତଳ ଭାଗଟା ଦେଖାଯାଉଥିବ ସମୁଦ୍ରର ନେଳି। ସମୁଦ୍ର ଯେମିତି ନେଳି ଥାଏ, ନେଳି କଳା ନେଳି କଳା ସମୁଦ୍ର ଢେଉ, ସେଇଭଳି ଜଙ୍ଗଲର ତଳ ଗହୀର ଦେଖାଯାଏ। ଶୁକ୍ରଜାନି ବିଶ୍ୱାସ କରେ ଯେ ସବୁରି କର୍ତ୍ତା ଗୋଟିଏ ଲେଖାଏଁ ଭୂତ ବା ଡୁମା। ତେଣୁ ଶୁକ୍ରଜାନି ବିଶ୍ୱାସ କରେ। କ'ଣ ବିଶ୍ୱାସ କରେ? ଏସବୁ କିଏ ଗଢ଼ିଛନ୍ତି? ଏ ପାହାଡ଼ କିଏ ଗଢ଼ିଛନ୍ତି? ପାହାଡ଼ରେ ଏତେ ରଙ୍ଗ କିଏ ଭରିଛନ୍ତି? ନା ଶୁକ୍ରୁଜାନି ବିଶ୍ୱାସ କରୁଛି ଯେ ସବୁରି କର୍ତ୍ତା ହେଉଛନ୍ତି ଗୋଟିଏ ଲେଖାଏଁ ଭୂତ ବା ଡୁମା। ଏସବୁ କିଏ କରିଛନ୍ତି? ଭୂତ କରିଛନ୍ତି ବା ଡୁମା କରିଛନ୍ତି, ଭଗବାନ କରିଛନ୍ତି ନା ନାଇଁ? ମନରେ ତୃପ୍ତିରେ ବିଚାରି ବସେ ଯେ କେଉଁ ଯାଦୁକର ଡୁମା ଏସବୁ ଗଢ଼ିଛି। ଶୁକ୍ରୁଜାନି ମନରେ ତୃପ୍ତି ଆଣେ, ତା ମନରେ ତୃପ୍ତି ଆସେ। କ'ଣ ଆସେ ନା ଡୁମା ବିଷୟରେ। ଡୁମା ବିଷୟରେ ଶୁକ୍ରୁଜାନିର ବିଶ୍ୱାସ କ'ଣ? ଡୁମା ବିଷୟରେ ସିଏ କ'ଣ ଭାବୁଛି? ନା ଭାବୁଛି ଯେ କେଉଁ ଯାଦୁକର ଡୁମା ଏସବୁ ଗଢ଼ିଛି। କୋଉ ସବୁ? ନା ଆକାଶ ଗଢ଼ିଛି, ଜଙ୍ଗଲ ଗଢ଼ିଛି, ସଞ୍ଜ ଗଢ଼ିଛି ଆଉ ରାତି ଗଢ଼ିଛି। କୋଉ ଡୁମା ଗଢ଼ିଛି ଏସବୁ? କେଉଁ ଡୁମା ଆଣିଦିଏ ସୌଭାଗ୍ୟ ଆଉ ଆନନ୍ଦ? କିଏ ଆଣିଦଉଛି ସୌଭାଗ୍ୟ ଆଉ କିଏ ଆଣିଦଉଛି ଆନନ୍ଦ? ଏବଂ କିଏ ଆଣିଦଉଛି ଝଡ଼ ତୋଫାନ, ଝଡ଼ି ତୋଫାନ ଆଣିଦଉଛି କିଏ? ଦୁଃଖ ଦୁର୍ଦ୍ଦଶା ଆଣିଦଉଛି କିଏ? ସେ ଭାବେ କୋଉ ଡୁମା ଏସବୁ କରୁଛି। ବୁଝିପାରୁଛନ୍ତି ନା? ତାମାନେ ସେ କ'ଣ ଭାବୁଛି? ନା ସିଏ ଭାବୁଛି, ଶୁକ୍ରୁଜାନି ଯେତେବେଳେ ପ୍ରକୃତିର ଅପରୂପ ରୂପ ଶୋଭାକୁ ଦେଖିଛି, ତାର ପରିବର୍ତ୍ତନକୁ ସେ ବିଶ୍ୱାସ କରିଛି। ସେ ଭାବିଛି ଯେ ଏଇସବୁ ପରିବର୍ତ୍ତନ କାହା ଦ୍ୱାରା ହେଉଛି? ନା ଗୋଟିଏ ଗୋଟିଏ ଭୂତ ବା ଡୁମାର କାମ। ଏବଂ ସେଇ ଡୁମା ପାଇଁ ସୃଷ୍ଟି ହୋଇଛି ଏଇ ଆକାଶ, ସେଇ ଡୁମା ପାଇଁ ସୃଷ୍ଟି ହେଇଛି ଏଇ ଜଙ୍ଗଲ, ସଞ୍ଜ ଆଉ ରାତି। ଏବଂ ସେଇ ଡୁମା ଆଣି ଦଉଛି ସୌଭାଗ୍ୟ ଆଉ ଆନନ୍ଦ ଆଉ ଦୁଃଖ ଆଉ ଦୁର୍ଦ୍ଦଶା ତଥା ଝଡ଼ି ତୋଫାନ। ତାହେଲେ ଆଉ କ'ଣ ହେଇଛି? ତାପରେ ଦେଖନ୍ତୁ, ଏପାଖ ପାହାଡ଼ର ମଥାନରୁ ତଳ ପର୍ଯ୍ୟନ୍ତ ଖାଲି ପାହାଚ ପାହାଚ ଚାଷ। ଆସିଗଲା ଆମର ଯୋଉ ଚାଷ, କେମିତି ଚାଷ କାର୍ଯ୍ୟ କିଭଳି ହୁଏ। ଏପାଖ ପାହାଡ଼ର ମଥାନରୁ, ପାହାଡ଼ର ମଥାନ ଶିଖରରୁ ତଳ ପର୍ଯ୍ୟନ୍ତ ଖାଲି ପାହାଚ ପାହାଚ ଚାଷ। ସୋପାନ ପ୍ରଣାଳୀରେ ଚାଷ ଆମେ ସମସ୍ତେ ଜାଣିଛେ, ଜଙ୍ଗଲର ବା ପାହାଡ଼ ଅଞ୍ଚଳରେ ହୁଏ। ପାହାଡ଼ ତଳେ ଚାଲି ଯାଇଛି। ତାହେଲେ ପାହାଡ଼ ମାନେ ଏଠି ପାହାଚ ପାହାଚ କରି ଚାଷ ହେଉଛି ଏବଂ ତା ତଳେ କ'ଣ ହୋଇଛି ନା ଚାଲି ଯାଇଛି, ବହି ଯାଇଛି ଗୋଟିଏ ଭୀମଙ୍କ ନଙ୍ଗଳ ସିଂହ, ବା ଆମେ ଯଦି କହିବା ଗୋଟିଏ ଭୀମଙ୍କ ଲଙ୍ଗଳ ସିଂହ ବା ଝୋଲା ବା ପାହାଡ଼ି ନଈ। ତା ତଳେ ଗୋଟେ କ'ଣ ଚାଲି ଯାଇଛି? ଗୋଟେ ପାହାଡ଼ି ନଈଟିଏ ଚାଲି ଯାଇଛି। କିଭଳି ଚାଲି ଯାଇଛି? ନା ଗୋଟିଏ ଭୀମଙ୍କ ଲଙ୍ଗଳ ସିଂହ ବା ଝୋଲା, ଯାହାକୁ ଆମେ ପାହାଡ଼ି ନଈ ବୋଲି କହୁଛେ, ସେଥିରେ କବ କବ କରି ଡେଇଁ ଡେଇଁକା ପାଣି ଚାଲେ। ସେଥିରେ କବ କବ କରି ଡେଇଁ ଡେଇଁ ପାଣି ତାର ତଳକୁ ତଳକୁ ବହି ଚାଲେ। ତା ସେଫାକକୁ ଅରାଏ ଢିପ ତଳ ଭୂଇଁ। ତାହେଲେ ଏଇଠି ଇଏ ମାନେ ଜଙ୍ଗଲୀ ନଈ, ପାହାଡ଼ି ନଈ, ତା ସେପାଖକୁ ଅରାଏ ଢିପ ତଳ। ଢିପ କହିଲେ ଉଚ୍ଚ ଉଚ୍ଚ ଜାଗା ବା ଆମେ ଯେଉଁଟାକୁ କହୁଛେ ଢିପ, ଗୋଟେ ଢିପ ତାର ଖାଲ। ସେଠି କ'ଣ ହେଇଥାଏ? ଢିପ ତଳ ଭୂଇଁ, ଢିପ ତଳ ଉଚ୍ଚ ଭୂଇଁ। ଉଚ୍ଚ ଭୂଇଁରେ କ'ଣ ହେଇଥାଏ? ସେ ଭୂଇଁ ତକ ସନ୍ତସନ୍ତିଆ, ସେଠି ଧାନ ଚାଷ ହୁଏ। ତାହେଲେ ଢିପ ତଳ ଭୂମି, ଏଇ ଯୋଉ ଭୂମି ଏଠି ସନ୍ତସନ୍ତିଆ ଭୂମି, ଏଇ ସନ୍ତସନ୍ତିଆ ଭୂମିରେ ଧାନ ଚାଷ ହୁଏ। ତା ତେଣିକି ଚାରି ପାଖେ ଗୋଲେଇ ଗୋଲେଇ ହୋଇ ଢାଙ୍କି ରହି ତଳୁ ଉଠି ଉଠିକା ସାନ ବଡ଼ କେତେ ପାହାଡ଼ ଖଞ୍ଜି ହୋଇଛି ଅଗ୍ନାଗ୍ନି ବନସ୍ତ ବୁହା ବୁଢ଼ା ପର୍ବତ। ତା ତେଣିକି ତାମାନେ ଏଠି ଜଙ୍ଗଲ, ଜଙ୍ଗଲ ତଳେ ବହି ଯାଇଛି ଝୋଲା ବା ପାହାଡ଼ି ନଈ, ଯୋଉ ପାହାଡ଼ି ନଈର ସେପାଖକୁ ଥାଏ ଅଛି ଅରାଏ ଢିପ ତଳ ସନ୍ତସନ୍ତିଆ ଭୂଇଁ, ଯୋଉଠି ଧାନ ଚାଷ କରାଯାଏ। ଏବଂ ତା ପରକୁ ତା ତେଣିକି ଚାରି ପାଖ ଗୋଲେଇ ଗୋଲେଇ ଢାଙ୍କି ରହି ତଳୁ ଉଠି ଉଠିକା ସାନ ବଡ଼ କେତେ ପାହାଚ ସବୁ ଗୋଲେଇ ଗୋଲେଇ ହୋଇ ଏଇଭଳି ପାହାଚ ସବୁ ମାନେ ପାହାଡ଼ ଉଠି ଖଞ୍ଜା ହୋଇଛି ଏବଂ ଅଗ୍ନାଗ୍ନି ବନସ୍ତ ବୁହା ବୁଢ଼ା ପର୍ବତ, ଏଇସବୁ ପର୍ବତ ଏଇଭଳି ଭାବରେ ଗୋଲେଇ ଗୋଲେଇ ହୋଇ ଉପରକୁ ଉପରକୁ ଉଠି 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 ମାନେ ଘଞ୍ଚ ଜଙ୍ଗଲରେ ପରିଣତ ହୋଇଛି। ଶୁକ୍ରୁଜାନି ଦୃଶ୍ୟ ଦେଖେ, ଏସବୁ ଦୃଶ୍ୟ। ସଞ୍ଜ ବୁଡ଼େ, ପାହାଡ଼କୁ ଦେଖେ, ଜଙ୍ଗଲକୁ ଦେଖେ ଏବଂ ଦେଖେ ସାମ୍ନାରେ ସେ ସାନ ପାହାଡ଼କୁ। ସାନ ପାହାଡ଼କୁ ଦେଖି କୋଉ କଥା ତାର ମନେ ପଡ଼େ ବା କୋଉ କଥା, କୋଉ ଦୃଶ୍ୟ ଶୁକ୍ରୁଜାନିର ଆଖି ଆଗରେ ନାଚିଯାଏ? ନା ଶୁକ୍ରୁଜାନି ଦୃଶ୍ୟ ଦେଖେ, ଦେଖେ ସାମ୍ନାରେ ସେ ସାନ ପାହାଡ଼କୁ, ଯାହାର ମୁଣ୍ଡକୁ ସେ ଆଉ ଲୋବ କନ୍ଧ ମିଶି ଢୁ ଢୁ ବରଷାରେ କୁରାଢ଼ିରେ ହାଣି ଚନ୍ଦା କଲେ, ବର୍ତ୍ତମାନ ତାର ଚାଷ ଭୂଇଁ। ତାହେଲେ ଏଠି କ'ଣ କହୁଛନ୍ତି ଔପନ୍ୟାସିକ ଗୋପୀନାଥ ମହାନ୍ତି? କହୁଛନ୍ତି, ଶୁକ୍ରଜାନି ଦେଖୁଛି ସେଇ ସାନ ପାହାଡ଼କୁ, ଦେଖି କ'ଣ ଭାବୁଛି? ଦେଖି ଭାବୁଛି ଯେ ସେଇ ପାହାଡ଼ର ମୁଣ୍ଡକୁ ସେ ଆଉ ଲୋବ କନ୍ଧ ଏ ଦୁଇ ଜଣ ମିଶି କ'ଣ କରିଛନ୍ତି? ଢୁ ଢୁ ବରଷାରେ, ବର୍ଷା ପୁରା କଚାଡ଼ି ଦଉଥିଲା, ସେଇଭଳି ବର୍ଷାରେ ସେ କୁରାଢ଼ିରେ ହାଣି ତାକୁ ଚନ୍ଦା କରିଛନ୍ତି ସେଇ ପାହାଡ଼କୁ ଏବଂ ତାକୁ ଚାଷ ଭୂଇଁରେ ପରିଣତ କରିଛନ୍ତି। ଏବଂ ଆଉ ସେ ଦୃଶ୍ୟ ଦେଖେ ଆପଣାର ଆଉ କ'ଣ ସେ ଦେଖେ? ସେ ଦେଖେ ଭବିଷ୍ୟତର କେଉଁ ଉପକାରୀ ଡୁମାର ହାତ ଲାଗି ସବୁ ସୁନ୍ଦର ହୋଇଛି। କେତେ ଘର ତୋଳା ହେଉଛି, ମାଣ୍ଡିଆ ଟିକରା ବାହା ସାହା ହୋଇଛନ୍ତି। ପୁଅ, ପୁଅର ପୁଅ, ପୁଅର ପୁଅର ପୁଅ, ଦି କୋଡ଼ି ତିନି କୋଡ଼ି ଗୋରୁ ଗାଈ, ଘର ଆଗରେ ବଡ଼ ଗୁହାଳ, ଗୋବର ଖାତ। ତାହେଲେ ଏଇଠି କ'ଣ ସେ ଭାବୁଛି ନା, ଯେତେବେଳେ ସେ ସାନ ପାହାଡ଼କୁ ଦେଖିଛି ଯେ ତାର ଅତୀତ କଥା ତାର ମନେ ପଡ଼ିଛି, ଅତୀତଟା ତା ଆଖି ଆଗରେ ନାଚି ଯାଇଛି ଏବଂ ସେ ଦେଖୁଛି ଯେ ଲୋବକନ୍ଧ ସହିତ ମିଶି ଢୁ ଢୁ ବରଷାରେ କିଭଳି କୁରାଢ଼ୀରେ ହାଣି ପାହାଡ଼କୁ ଚନ୍ଦା କରିଛନ୍ତି ଏବଂ ତାପରେ ତାର ଚାଷ ଭୂଇଁ ସେ ହୋଇଛି। ତାପରେ ସେ ଭାବୁଛି, ସେ ଭବିଷ୍ୟତ କଥା ମନେ ପକେଇଛି, ଅତୀତ କଥା ମନେ ପକେଇଲା, ଚାଷ ଜମି କରିଛି, ବର୍ତ୍ତମାନ ଚାଷ ଜମି, ପୁଣି ଭବିଷ୍ୟତ କଥା ଭାବିବ। ଯେତେବେଳେ ଭବିଷ୍ୟତ କଥା ସେ ଭାବିଛି, ସେ ଭାବୁଛି ଯେ କୋଉ ଉପକାରୀ ଡୁମା, ସେ ଭାବୁଛି ସବୁ କଥା କିଏ କରିଛି? ଡୁମା କରିଛି, ଗୋଟିଏ ଲେଖାଏଁ ଭୂତ କରିଛି। ସେ ଭାବୁଛି ଯେ କେଉଁ ଉପକାରୀ ଡୁମାର ହାତ ଲାଗି ସବୁ ସୁନ୍ଦର ହୋଇଛି। ଭବିଷ୍ୟତ କଥା, ଭବିଷ୍ୟତ ପୁରା ସୁନ୍ଦର ହେଇଛି। କିନ୍ତୁ ପ୍ରକୃତରେ କ'ଣ ଭବିଷ୍ୟତ ସୁନ୍ଦର ହେଉଛି କି? ଯେତେବେଳେ ଗଳ୍ପଟି ଆପଣମାନେ ପଢ଼ି ସାରିବେ ନା, ସେତେବେଳେ ଜାଣିପାରିବେ ତା ଭବିଷ୍ୟତ ସୁନ୍ଦର ହେଲା ନା ତା ଭବିଷ୍ୟତ କ'ଣ ହେଲା, ଔପନ୍ୟାସିକ କ'ଣ କହୁଛନ୍ତି ଜାଣିପାରିବେ। ସେଇଭଳି ଭାବରେ ଆମେ ସମ୍ପୂର୍ଣ୍ଣ ଭାବରେ ଗଳ୍ପଟିକୁ ବା ଉପନ୍ୟାସଟିକୁ ପଢ଼ିବା, ଜାଣିବା, ବୁଝିବା। କେତେ ଘର ତୋଳା ହେଇଛି, ସେ ଭାବୁଛି କେତେ ଘର ତୋଳା ହେଇଛି। ମାଣ୍ଡିଆ ଟିକରା ଦୁଇ ଜଣ, ତା ଦୁଇ ପୁଅ କ'ଣ ହୋଇଛନ୍ତି? ବାହାସାହା ହୋଇଛନ୍ତି। ତାଙ୍କର ପୁଅ ହୋଇଛି, ତାଙ୍କର ପୁଅର ପୁଅ ହୋଇଛି, ତା ପୁଅର ପୁଅର ପୁଅ ହୋଇଛି। ଏଇଭଳି ଭାବରେ ତାର ଯୋଉ ଭବିଷ୍ୟତ, ଯୋଉ ପିଢ଼ି ଆଗକୁ ଆଗକୁ ବଢ଼ି ଚାଲିଛି। 2 କୋଡ଼ି 3 କୋଡ଼ି ଗୋରୁ ଗାଈ, 2 କୋଡ଼ି 3 କୋଡ଼ି ଗୋରୁ ଗାଈ, ଘର ଆଗରେ ବଡ଼ ଗୁହାଳ ଆଉ ଗୋବର ଖାତ। ତା ଘର ଆଗରେ ସେ ଭାବୁଛି 2 କୋଡ଼ି 3 କୋଡ଼ି ଲେଖେ ଗୋରୁ ଗାଈ ତାର ସବୁ ଅଛନ୍ତି ଏବଂ ଘର ଆଗରେ ତାର ଗୋଟେ ବଡ଼ ଗୁହାଳଟେ ଅଛି ଏବଂ ଗୁହାଳ ପାଖରେ ଗୋଟିଏ ଗୋବର ଖାତ ଅଛି। ସବୁ ଭବିଷ୍ୟତ କଥା ସେ ଭାବି ଦେଇଛି। ତାପରେ କ'ଣ ହେଇଛି ନା, ଆଉ ଚାରିକରର ଯେତେ ସାନ ବଡ଼ ପାହାଡ଼, ସେଠି ଜଙ୍ଗଲ ସଫା ହୋଇ ଖାଲି କ୍ଷେତ, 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 ପୁଅର କ୍ଷେତ, ନାତିର କ୍ଷେତ, ତା ନାତିର କ୍ଷେତ। ତାମାନେ ଏଠି କ'ଣ କହୁଛନ୍ତି ଔପନ୍ୟାସିକ ଗୋପୀନାଥ ମହାନ୍ତି? କହୁଛନ୍ତି ସେ ଭବିଷ୍ୟତ କଥା ଭାବୁଛି, ଭବିଷ୍ୟତ କଥାରେ ସେ ସେତେବେଳେ ସ୍ୱପ୍ନ ଦେଖିଛି ନା, ତାର ଚାରି କଡ଼ର ଯେତେ ସବୁ ସାନ ବଡ଼ ପାହାଡ଼ ଅଛି, ସେଇ ସବୁ ପାହାଡ଼ ଜଙ୍ଗଲ ସଫା ହୋଇଛି। ତାହେଲେ ଆମେ ଯଦି କହିବା, ଯେଉଁ ଜନଜାତି ତାଙ୍କର ମୁଖ୍ୟ ସମ୍ବଳ ଯଦି ଆମେ କହିବା ଜଙ୍ଗଲ, ସେ ଜଙ୍ଗଲକୁ ଅତି ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି ନା ନାଇଁ? କିନ୍ତୁ ସେ ଜଙ୍ଗଲ ଜାଗାରେ ସେ ରୁହନ୍ତି ନା, ସେଠି ସେ ଭାବୁଛି ଯେ ସାନ ବଡ଼ କେତେ ପାହାଡ଼, ସେଠି ସବୁ ଜଙ୍ଗଲ ସଫା ହୋଇ ଖାଲି କ୍ଷେତ ହେଲାଣି, କ୍ଷେତ ହେଲାଣି, କ୍ଷେତ ହେଲାଣି, ତା ପୁଅର କ୍ଷେତ, ତା ନାତିର କ୍ଷେତ ହେଲା। ଏବଂ ଭାବି ଭାବି ଶୁକ୍ରଜାନି ସତେ କି ବୁଢ଼ା ହୋଇଯାଏ। ସେ ଭାବି ଭାବି ସତେ ଲାଗେ ଯେଭଳି ସେ ବୁଢ଼ା ହୋଇଯାଉଛି। ଗାଁ ମଝି ଗରୁଡ଼ି ଆମ୍ବ ଗଛ ତଳେ। ତାହେଲେ କ'ଣ କହୁଛି ସେ? ଭାବି ଭାବି ବୁଢ଼ା ହେଇଯାଉଛି ଏବଂ ବୁଢ଼ା ହେଇସାରିଲା ପରେ କ'ଣ ମୃତ୍ୟୁ ହେଇଯିବ ନା, ମରିଯିବ ନା। ତେଣୁ ଗାଁ ମଝି ଗୁରୁଡ଼ି ଆମ୍ବ ଗଛ ତଳେ ମଣିଷ ମରିଗଲେ ଯେଉଁଠି ତା ନାଁରେ ଖଣ୍ଡେ ଗୋଜିଆ ପଥର ପୋତା ହୁଏ, ସତେ କି ସେଇଥିରୁ ଗୋଟିଏ ବଡ଼ ଗୋଜିଆ ପଥର ଭିତରେ ଶୁକ୍ରୁଜାନିର ଆତ୍ମା ଗୋଟିଏ ଡୁମା ହୋଇ ଭବିଷ୍ୟତର ପୁଅ ନାତିଙ୍କର ସୁଖ ସୌଭାଗ୍ୟକୁ ମିଟି ମିଟି କରି ଅନାଇ ରହେ। ତାହେଲେ ଶୁକ୍ରୁଜାନି ଏଇଭଳି ଭାବରେ ଭାବୁଛି, ଅତୀତ କଥା ଭାବିଛି, ନିଜେ କିଭଳି ଲୋବ କନ୍ଧ ସାଙ୍ଗରେ ମିଶି ପାହାଡ଼ ଚନ୍ଦା କରିଥିଲା, ତାକୁ ଚାଷ ଭୂଇଁ ହେଇଛି, ବର୍ତ୍ତମାନ ଟିକରା ମାଣ୍ଡିଆ ବାହା ହେଇଛନ୍ତି, ତାଙ୍କର ପୁଅ ହେଉଛି, ପୁଅର ପୁଅ, ପୁଅର ପୁଅ, ପୁଅର ପୁଅ, ସେମାନଙ୍କର ଚାଷ ଜମି। ଏବଂ ଏଇଭଳି ଭାବି ଭାବି ସେ ବୁଢ଼ା ହେଇଯାଉଛି। ଯେତେବେଳେ ବୁଢ଼ା ହେଇଯାଉଛି, ଗାଁ ମଝି ଗୁରୁଡ଼ି ଆମ୍ବ ଗଛ ତଳେ ଯୋଉଠି ମଣିଷ ମରିଗଲେ ତା ନାଁରେ ଖଣ୍ଡେ ଗୋଜିଆ ପଥର ପୋତା ହୁଏ। ତାହେଲେ ଯେତେବେଳେ ପରଜା ସାହିର ଯଦି କହିବା କିଏ ଜଣେ ମୃତ୍ୟୁବରଣ କରେ, ତା ନାଁରେ ଗୋଟିଏ ଗୋଜିଆ ପଥର ପୋତା ହୁଏ ଗୁରୁଡ଼ି ଆମ୍ବ ଗଛ ତଳେ। ସେଇଭଳି ଭାବରେ ଶୁକ୍ରଜାନି ଭାବୁଛି ମୁଁ ବୁଢ଼ା ହେଇଗଲେଣି ଏବଂ ସେ ଭାବୁଛି ସତେ କି ସେଇଥିରୁ ଗୋଟିଏ ବଡ଼ ଗୋଜିଆ ପଥର ଭିତରେ ଶୁକ୍ରୁଜାନିର ଆତ୍ମା ଗୋଟିଏ ଡୁମା ହୋଇ ଭବିଷ୍ୟତର ପୁଅ ନାତିଙ୍କର ସୁଖ ସୌଭାଗ୍ୟକୁ ମିଟି ମିଟି କରି ଅନାଇ ରହେ। ମୁଁ ସେଇଠି ପଥର ଦେହରେ ମୁଁ ମୋ ଆତ୍ମା ଥିବ, ସେଇଠି ମୁଁ ମିଟି ମିଟି କରି ଅନଉଥିବି। କାହାକୁ ଅନଉଥିବି ନା, ମୋର ପୁଅ ନାତିଙ୍କର ଭବିଷ୍ୟତର ସୁଖ ସୌଭାଗ୍ୟକୁ ମୁଁ ସେଇଠି ଦେଖୁଥିବି। ତାପରେ ରାତି ଘୋଟିଯାଏ। ତାପରେ କ'ଣ ହୁଏ? ତାପରେ ଶୁକ୍ରୁଜାନି କୋଉ କଥା ମନେ ପକାଏ? କ'ଣ ସତରେ ତାର ଏତେ ସୌଭାଗ୍ୟ ଆସିବ? ସେଇ କଥା ଆମେ ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।